ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଖଣ୍ଡଗିରି ଯାତ୍ରା। ଶେଷ ରାତିରେ ପୋଲିସର ନାଲି ଆଖିରେ ଡରିଗଲା ଯାତ୍ରା ସଚିଦାନନ୍ଦମ। ମଞ୍ଚକୁ ଚଢ଼ି ପାରିଲେନି ଆଇଟମ୍ ଡ୍ୟାନ୍ସର ରାନୀ। ଆସିଲେ ମଞ୍ଚ ପଛପଟେ ବସି ବସି ପଳାଇଲେ। ହେଲେ ରାତାରାତି ବଢ଼ିଯାଇଛି ରାନୀଙ୍କ କ୍ରେଜ୍। ଏହି ଆଇଟମ୍ ଗାର୍ଲ ବିବାଦୀୟ ହେବା ପରେ ରେଟ୍ ବି ବଢ଼ିଯାଇଛି। ରାନୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଭିଡ଼ ଜମିଥିଲା, କିନ୍ତୁ ରାନୀ ମଞ୍ଚ ନ ଚଢ଼ିବାରୁ ନିରାଶ ହୋଇଥିଲେ ଦର୍ଶକ।
ରାନୀ ଚଢ଼ିବେନି ଯାତ୍ରା ମଞ୍ଚ, ନାଚି ପାରିବେନି ରାନୀ। ପୋଲିସର ଏ ତାଗିଦ ମାନି ନେଇଛି ଯାତ୍ରା ସଚିଦାନନ୍ଦମ। ରାନୀ ଆସିଲେ କଷ୍ଟ୍ୟୁମ୍ ରୁମ୍ରେ ବସି ପଳାଇଲେ। ହେଲେ ଏହାରି ଭିତରେ ବଢ଼ିଛି ରାନୀଙ୍କ କ୍ରେଜ୍। ଜଲିଉଡ୍ରେ ରାନୀଙ୍କ ଜଲୱା, ବଢ଼ିଲା ରାନୀଙ୍କ ଦର। 6 ଦିନ ପାଇଁ ଆସିଥିଲେ, ଏବେ 6 ମାସ ନୁହେଁ ଏକ ବର୍ଷ ରହିବେ। ଅଶ୍ଳୀଳତା ପ୍ରଦର୍ଶନ କରି ବିବାଦୀୟ ହୋଇଥିବା ରାନୀଙ୍କ ପଛରେ ଠିଆ ହୋଇଛି ଯାତ୍ରା ଜଗତ। ଯାତ୍ରା ସଚିଦାନନ୍ଦମରେ ରାନୀଙ୍କ ଆଇଟମ୍ ଡ୍ୟାନ୍ସ ତାଙ୍କୁ ବିବାଦୀୟ କରିଥିଲା। ରାତାରାତି ରାନୀ ବନିଥିଲେ ବଡ଼ ଖବର। ତାଙ୍କ ବିରୋଧରେ ଏଫଆଇଆର ବି ହୋଇଛି। ହେଲେ ରାନୀ ପଛଘୁଞ୍ଚା ଦେଇନାହାନ୍ତି।
ପେଣ୍ଡେଲକୁ ଆପଣ ଉଠେଇବେ ନାହିଁ, ଉଠେଇଲେ ଆପଣଙ୍କୁ ଲାଇସେନ୍ସ କରାହବ, ଆପଣ ସେ ବିଭିନ୍ନ ପୋଲିସ ଯାହା ଧମକ ଦେବା କଥା ଦେଲେ। ଆମେ କହିଲୁ ଠିକ୍ ଅଛି, ଗୋଟେ ଦିନ ପାଇଁ ଯଦି ପୋଲିସ ଚାହୁଁଛି ରାନୀ ନ ଉଠିଲେ ତାଙ୍କର ସମସ୍ୟା ସମାଧାନ ହେଇଯିବ, ଠିକ୍ ଅଛି, ରାନୀ ଉଠିବନି ଆଉ କ'ଣ। ଆମେ ରାନୀ 6 ଦିନ ପାଇଁ ଥିଲା, ଏଇ ଯେଉଁ ପରିସ୍ଥିତି ଆମକୁ ରାନୀ ପୁରା ରଖିଦେଲା, ରାନୀ ଆମ ସାଙ୍ଗରେ ପୁରା ବର୍ଷ ରହୁଛି।
ଓଡ଼ିଶା ଦର୍ଶକ ସମସ୍ତେ ଚିହ୍ନିଛନ୍ତି ରାନୀ କିଏ ବୋଲି। ଘରେ ଘରେ ଇଏ ରାନୀ, ଇଏ ରାନୀ, ଇଏ ରାନୀ, ରାନୀ କିଏ ଲୋକ ଦେଖିଲେ ଆଜି ମୋତେ। 19 ବର୍ଷ କ୍ୟାରିୟରରେ ମୁଁ ଏତେ ସାରା ଷ୍ଟ୍ରଗଲ୍ କରିଛି, ଲୋକ ମୋତେ ଏତେ ଚିହ୍ନି ନଥିବେ। ବର୍ତ୍ତମାନ ଏଇ ଭାଇରାଲରେ ଯାହା ଚିହ୍ନିଲେ। ବର୍ତ୍ତମାନ ମୁଁ ଗୋଟେ କଥା କହିବି, ମୋ ପ୍ରଫେସନ୍ ଦରକାର ପଡ଼ିଲେ ମୁଁ ଭଲ କଷ୍ଟ୍ୟୁମ୍ ପିନ୍ଧିବି।
ରାନୀଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ପ୍ରବଳ ଭିଡ଼ ଜମିଥିଲା। ଟିକେଟ ମଧ୍ୟ ବ୍ଲାକ୍ ହୋଇଥିଲା। ଦର୍ଶକ ଏତେ ହୋଇଥିଲେ ଯେ ସୋରିଷ ପକାଇବାକୁ ଜାଗା ନଥିଲା। ସମସ୍ତେ ଅପେକ୍ଷା କରିଥିଲେ ରାନୀଙ୍କୁ, କିନ୍ତୁ ରାନୀ ମଞ୍ଚ ନ ଚଢ଼ିବାରୁ ଦର୍ଶକ ନିରାଶ ହୋଇଥିଲେ। କିନ୍ତୁ ରାନୀଙ୍କ ପାର୍ଟି ଏବେ ରାନୀଙ୍କୁ ସାଥ ଦେଇଛି। ଦର୍ଶକ ବି ରାନୀଙ୍କୁ କରିଛନ୍ତି ସମର୍ଥନ।
ପୁରା ମନୋରଞ୍ଜନ କରିବା ପାଇଁ ବହୁତ ଠିକ୍। ପୁରା 200 ଟଙ୍କା ଟିକେଟ୍ ହେଲେ ବି ବାଧୁ ନଥିଲା। 200 ଟଙ୍କା ଟିକେଟ୍ ହେଲେ ବି ବାଧିନି, ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗିଲା, ବହୁତ ମନୋରଞ୍ଜନ ବି କଲୁ। ଏଇଭଳିଆ ହବା ଦରକାର। ବହୁତ ବୋବାଲ ଯାତ୍ରା ଦେଖୁତେ ଆସୁଛନ୍ତି ମାନେ ଭଲ କ'ଣ ଖରାପ କ'ଣ।
ବିବାଦ ଭିତରେ ସରିଛି ଖଣ୍ଡଗିରି ଯାତ୍ରା। ହେଲେ ରାନୀ ଯେଉଁ ଝଲକ ଛାଡ଼ିଗଲେ ତାହା ମନେ ରହିବ।
ଗୁଡ୍ ବାଏ ଖଣ୍ଡଗିରି, ପୁଣି ଦେଖାହେବ ଆର ବର୍ଷକୁ ଠିକ୍ ଏହି ସମୟରେ। ସରିଛି କଳାକାରଙ୍କ କୁମ୍ଭମେଳା, ପୁଣି ଦେଖାହେବ ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ସ୍ମାର୍ଟ ସିଟିରେ ସ୍ମାର୍ଟ କିଓସ୍କ, ଯାହା ସ୍ମାର୍ଟ ସିଟିକୁ ଦେବ ସ୍ମାର୍ଟ ଲୁକ୍। ପ୍ରଥମ ପର୍ଯ୍ୟାୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶିଶୁ ଭବନ ପର୍ଯ୍ୟନ୍ତ ଚାଲିଛି କାମ। ଉଠା ଦୋକାନୀମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ନିର୍ମାଣ ଚାଲିଛି କିଓସ୍କ। ସେପଟେ 4 ବର୍ଷ ପରେ ବି ଶେଷ ହୋଇପାରିନାହିଁ ପୋଖରୀପୁଟ ଭେଣ୍ଡିଂ ଜୋନ୍ କାର୍ଯ୍ୟ। ଅଧପନ୍ତରିଆ ଭେଣ୍ଡିଂ ଜୋନ୍ ଆଗରେ ଚାଲିଛି ଠେଲାଗାଡ଼ି ବେପାର। ଖୁବ୍ ଶୀଘ୍ର କାମ ସରିବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ସ୍ମାର୍ଟ ସିଟିରେ ସ୍ମାର୍ଟ କିଓସ୍କ। ଅତ୍ୟାଧୁନିକ ସାମଗ୍ରୀରେ ପ୍ରସ୍ତୁତ ହେଉଛି କିଓସ୍କ, ଯାହା ପ୍ରାକୃତିକ ବିପର୍ଯ୍ୟୟକୁ ବି ମୁକାବିଲା କରିପାରିବ। ରାସ୍ତା କଡ଼ରେ ସବୁଜ ରଙ୍ଗର କିଓସ୍କ ବେଶ୍ ଆକର୍ଷଣୀୟ ହୋଇଛି। ସ୍ମାର୍ଟ ସିଟିକୁ ଏକ ସ୍ମାର୍ଟ ଲୁକ୍ ଦେବ ଏହି କିଓସ୍କ। ରାସ୍ତା ସମ୍ପ୍ରସାରଣ ପାଇଁ ଉଚ୍ଛେଦ ହୋଇଥିବା ଦୋକାନୀଙ୍କୁ ଏଠାରେ ଥଇଥାନ କରାଯିବ ବୋଲି ସ୍ମାର୍ଟ ସିଟି କମ୍ପାନୀ ପକ୍ଷରୁ କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ମାଷ୍ଟର କ୍ୟାଣ୍ଟିନ୍ରୁ ଶିଶୁ ଭବନ ଯାଏ ଚାଲିଛି କିଓସ୍କ ନିର୍ମାଣ କାମ। ଏଥିପାଇଁ ଆରକେଡି କନଷ୍ଟ୍ରକ୍ସନକୁ ମିଳିଛି କଣ୍ଟ୍ରାକ୍ଟ।
କେଓସ୍ର କାମ ଚାଲିଛି, ରାତି ଦିନ ଚାଲିଛି, କେମିତି ଶୀଘ୍ର କମ୍ପ୍ଲିଟ୍ ହେବ ଏବଂ ଏ କମ୍ପ୍ଲିଟ୍ ହେଇସାରିଲା ପରେ ଲୋକମାନଙ୍କୁ ହସ୍ତାନ୍ତର ଆମେ ବିଏମ୍ସିକି ବା ସ୍ମାର୍ଟ ସିଟିକି ହସ୍ତାନ୍ତର କରିବୁ। ଗୋଟେ ସ୍ମାର୍ଟ ସିଟି ଗୋଟେ ନୂଆ ଲୁକ୍ ଦେବ, ପ୍ରୋଜେକ୍ଟ ନୂଆ ପ୍ରୋଜେକ୍ଟ ଏଠି କାମ ହେଇଛି, ଏଭଳି ସିଷ୍ଟମ୍ କେଉଁଠି ଏମିତି ହେଇନାହିଁ।
ଅନ୍ୟପଟେ 4 ବର୍ଷ ପରେ ବି ଶେଷ ହୋଇପାରିନି ପୋଖରୀପୁଟ ଭେଣ୍ଡିଂ ଜୋନ୍ କାମ। 2015 ଅଗଷ୍ଟ 30 ତାରିଖରେ ଭେଣ୍ଡିଂ ଜୋନ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, କିନ୍ତୁ ଏବେ ବି ଅଧପନ୍ତରିଆ କାମ ସହ ପରିତ୍ୟକ୍ତ ଭାବେ ପଡ଼ି ରହିଛି। ଭେଣ୍ଡିଂ ଜୋନ୍ ଆଗରେ ଠେଲାଗାଡ଼ିରେ ଚାଲୁଛି ବେପାର। ରାସ୍ତା କଡ଼ରେ ଉଠା ଦୋକାନୀଙ୍କ ବେପାର ଜମୁଛି, କିନ୍ତୁ ଶେଷ ହୋଇପାରୁନି ଭେଣ୍ଡିଂ ଜୋନ୍ କାମ। ଖୁବ୍ ଶୀଘ୍ର କାମ ସରିବ ବୋଲି କହିଛନ୍ତି ପୂର୍ବତନ କର୍ପୋରେଟର।
ନାଇଁ, ଯେହେତୁ ତାର ଟିକେ ପ୍ରୋବ୍ଲେମ୍ ଥିଲା ୱାର୍କ ଅର୍ଡ଼ର ଦେବା ପାଇଁ, ୱାର୍କ ଅର୍ଡ଼ର ହେଇଗଲା ପରେ ଅଧା କାମ ସରିଯାଇଛି, ପ୍ରାୟ 90 ପାଖାପାଖି, ଆଉ 10% କାମ ଅଛି। ବହୁତ ଜଲ୍ଦି ଏଇ ବୋଧେ ଏଇ ମାସ ସୁଦ୍ଧା ସରିଯିବ କାମ, ସେଥିପାଇଁ ଚେଷ୍ଟା ଚଲେଇଛି। କଣ୍ଟ୍ରାକ୍ଟରକୁ କୁହାଯାଇଛି, ସେ ଏଇ ମାସରେ କାମ ସାରିଦେବ। ସେଇଟା ଆମର 2013 ମସିହାରେ ଗୋଟେ ସର୍ଭେ କରାହେଇଥିଲା ଉଠା ଦୋକାନୀମାନଙ୍କୁ। ଯେହେତୁ ଆମ ଏରିଆରେ ଯେଉଁମାନେ ଉଠା ଦୋକାନୀ ଅଛନ୍ତି, ସ୍ପେସିଫିକ୍ ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେଇମାନଙ୍କୁ ଆଗ ଦିଆଯିବ।
କେବଳ ପୋଖରୀପୁଟ ନୁହେଁ, ରାଜଧାନୀରେ ଏବେ ମାଳମାଳ ଉଠା ଦୋକାନୀ। ତେବେ ଏହି ସ୍ମାର୍ଟ କିଓସ୍କ କେତେ ଜଣଙ୍କ ପାଇଁ ସହାୟକ ହୋଇପାରୁଛି, ତାହା ଦେଖିବାକୁ ବାକି ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ପ୍ରଫୁଲ୍ଲ ଶୀଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆରମ୍ଭ ହେଲା ସ୍ମାର୍ଟ କ୍ଲାସ୍। ଚକଖଡ଼ି ଏବଂ କଳାପଟା ବଦଳରେ ପ୍ରୋଜେକ୍ଟର ଏବଂ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଇ କ୍ଲାସ୍ ଆରମ୍ଭ ନେଇ ଚାଲିଛି ଯୋଜନା। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାର 61ଟି କେନ୍ଦ୍ରୀୟ ବିଦ୍ୟାଳୟର 184ଟି କ୍ଲାସ୍ରେ ଆରମ୍ଭ ହୋଇଛି ସ୍ମାର୍ଟ କ୍ଲାସ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ KV1 ଠାରେ ଗତକାଲି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କେବଳ ପାଠ୍ୟପୁସ୍ତକରେ ସୀମିତ ନ ରହି ଛାତ୍ରଛାତ୍ରୀ ସିଧାସଳଖ ଅନଲାଇନ୍ ମାଧ୍ୟମରେ ଅଧିକ ତଥ୍ୟ ଜାଣିବା ଏବଂ ଟେକ୍ନୋଲୋଜି ସହିତ ଜଡ଼ିତ ରହିବା ପାଇଁ ଏହି ବ୍ୟବସ୍ଥା କରାଯାଇଛି। ସେହିପରି ସୁନ୍ଦରଗଡ଼ରେ କୁତ୍ରାଠାରେ 13 କୋଟି ଟଙ୍କା ବ୍ୟୟ ଅଟକଳରେ ଏବଂ କଟକର ମୁଣ୍ଡଳିରେ 20 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ କ୍ୟାମ୍ପସ୍ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରସ୍ଥିତ ଖଣ୍ଡଗିରି ଏବଂ ଉଦୟଗିରିଠାରେ ମିଳିତ ପର୍ଯ୍ୟଟନ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଛି।
ଭାରତ ସରକାରଙ୍କର ଶିକ୍ଷା ବିଭାଗ ଆଉ ପେଟ୍ରୋଲିୟମ ବିଭାଗ ଉଭୟ ମିଶିକି 4 କୋଟି ଟଙ୍କା ବ୍ୟୟ କରିକି ଆମର ଏ ଅଞ୍ଚଳର ପିଲାମାନଙ୍କୁ ଜାତୀୟ ସ୍ତର, ଅନ୍ତର୍ଜାତୀୟ ସ୍ତରର ଶିକ୍ଷା ଦେବା ପାଇଁ ସ୍ମାର୍ଟ କ୍ଲାସରୁମ୍ର ପରିକଳ୍ପନା କରାଯାଇଛି। ଇଏ ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ କେବଳ କୋର୍ସରେ ଥିବା ପାଠ୍ୟକ୍ରମ ନୁହେଁ, ତା ଛାଡ଼ିକି ଅନ୍ୟାନ୍ୟ ଆଧୁନିକ ଶିକ୍ଷାକୁ ବି ସ୍ମାର୍ଟ କ୍ଲାସରୁମ୍ରେ ଡିଜିଟାଲ କମ୍ୟୁନିକେସନ ମାଧ୍ୟମରେ ପଢ଼େଇବାରେ ସହଜ ହେବ।
ଯେଉଁ ବ୍ଲାକ୍ ବୋର୍ଡ଼ ଆଉ ଚକ୍ ସିଷ୍ଟମ୍ ଥିଲା, ଯେଉଁଟା ଟିକେ ଅନହେଲ୍ଦି ରହୁଥିଲା ଆଉ ବହୁତ ସମୟରେ ବହୁତ ସମୟ ଲାଗୁଥିଲା ଗୋଟେ ଗୋଟେ ଛୋଟ କନସେପ୍ଟ ବୁଝିବା ପାଇଁ, କିନ୍ତୁ ଏଇ ସ୍ମାର୍ଟ କ୍ଲାସରୁମ୍ ଇ ଲର୍ଣ୍ଣିଂ ସିଷ୍ଟମ୍ରେ ଆପଲ୍ ଆଇପ୍ୟାଡ୍ ଆଉ LCD projector, ତାପରେ ଆପଲ୍ ଟିଭି, ଏଇସବୁ ଡିଭାଇସ୍ ଯୋଗୁଁ କ୍ଲାସରୁମ୍ଟା ଇଣ୍ଟରାକ୍ଟିଭ୍ ହେବ।
ହଁ, ଏଇଟା ବହୁତ ବେନିଫିଟ୍ ଦିଆହେବ, କାହିଁକିନା ଯେଉଁ ଜିନିଷ ବ୍ଲାକ୍ ବୋର୍ଡ଼ରେ ଆମେ ଦେଖୁଥିଲେ, ମାନେ କ'ଣ ଟିଚର୍ ମାନେ ଆକୁରେଟ୍ ଡାଇଗ୍ରାମ ଯେଉଁଟା ଦେଇପାରୁନଥିଲେ, ଇ କ୍ଲାସରୁମ୍ରେ ଆମେ ଆକୁରେଟ୍ ଡାଇଗ୍ରାମ, ମାନେ ପୁରା ମୁଣ୍ଡରେ ଏଇଟା ପୁରା ପ୍ରିଣ୍ଟ ହେଇକି ରହିଲା ଯେ ପ୍ରକୃତରେ ଏଇଟା ମାନେ ଡାଇରେକ୍ଟଲି ବ୍ରେନ୍ରେ ପଶିଲା। ମାନେ ଆମକୁ ସେକେଣ୍ଡ ଟାଇମ୍ ଆଉ ଏତେ ବାର ରିଭାଇଜ୍ କରିବାକୁ ପଡ଼ିବନି, ଥରେ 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 ମାନେ ସ୍କ୍ରିନସଟ୍ ଭଳିଆ ମୁଣ୍ଡରେ ଏଇଟା ସେଭ୍ ହେଇକି ରହିବ।
ବ୍ରହ୍ମପୁରସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍କିଲ୍ ସାଥୀ ୟୁଥ୍ କନକ୍ଲେଭ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦେଶରେ ମୋଟ 427ଟି ସ୍ଥାନରେ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିଧାସଳଖ ଭାବରେ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହୋଇଥିଲେ। ଯୁବପିଢ଼ିଙ୍କ ଭବିଷ୍ୟତ ନେଇ କେଉଁ ସବୁ ଯୋଜନା କରାଯାଇଛି, ଏହାର ସଫଳତା କିଭଳି ଭାବରେ ପାଇବେ, ସେ ନେଇ ଅନେକ ପ୍ରଶ୍ନ ଛାତ୍ରଛାତ୍ରୀମାନେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଚାରିଥିଲେ। ଛାତ୍ରଛାତ୍ରୀଙ୍କ ଉତ୍ତର ମଧ୍ୟ ଦେଇଥିଲେ ମନ୍ତ୍ରୀ। ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ପ୍ରାୟ 1000 ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଜରାସ୍ତାକୁ ଓହ୍ଲାଇବ ଓଡ଼ିଶା ଶୀତଳ ଭଣ୍ଡାର ସଂଘ। 22 ତାରିଖରୁ ଶୀତଳ ଭଣ୍ଡାର ବନ୍ଦ ରଖି ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ ସରକାରଙ୍କୁ ଆଉ 2 ଦିନର ମହଲତ ଦେଇଛି। ଯଦି ସରକାର ତାଙ୍କର ଦାବି ପୂରଣ ନ କରନ୍ତି, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆତ୍ମହତ୍ୟାର ଧମକ ମଧ୍ୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଶୀତଳ ଭଣ୍ଡାରଗୁଡ଼ିକ ରୁଗ୍ଣ ହୋଇଯିବା ସହିତ ବର୍ତ୍ତମାନ ଅଚଳ ହୋଇପଡ଼ିଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ରାଜ୍ୟରେ 120ଟି ଶୀତଳ ଭଣ୍ଡାର ଥିବାବେଳେ ଏବେ ମାତ୍ର 41ଟି ଶୀତଳ ଭଣ୍ଡାର କାର୍ଯ୍ୟ କରୁଛି। ରାଜ୍ୟରେ ଆଳୁ ଉତ୍ପାଦନ 2 ଲକ୍ଷ ମେଟ୍ରିକ୍ ଟନ୍ରୁ 12 ଲକ୍ଷ ମେଟ୍ରିକ୍ ଟନ୍ ପାଇଁ ଧାର୍ଯ୍ୟ କରାଯାଇଥିଲା। ହେଲେ ଏବେ ରାଜ୍ୟର ଆଳୁ ଉତ୍ପାଦନ 1.5 ଲକ୍ଷ ମେଟ୍ରିକ୍ ଟନ୍କୁ ଖସି ଆସିଥିବାରୁ ଶୀତଳ ଭଣ୍ଡାର ଖାଲି ପଡୁଛି। ଫଳରେ ମାଲିକମାନେ କ୍ଷତି ସହିବା ସହିତ ଋଣଭାରରେ ଦେବାଳିଆ ହୋଇଯାଉଛନ୍ତି। ତେଣୁ ଶୀତଳ ଭଣ୍ଡାରଗୁଡ଼ିକୁ ରିହାତିରେ ବିଜୁଳି ଯୋଗାଇବା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ସରକାର ଭୁଲି ଯାଇଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି।
ଯଦି ସେ ଆମକୁ ନ ଡାକନ୍ତି କୌଣସି ଆଲୋଚନା କରିବା ପାଇଁ, ଆଗାମୀ 2 ଦିନ ଭିତରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମ ସହିତ ଚାଷୀମାନେ, ଓଡ଼ିଶାର ଚାଷୀ ଭାଇମାନେ ସମସ୍ତେ ଆମ ସାଙ୍ଗରେ ସହଯୋଗ କରିବେ ବୋଲି ମୁଁ ଅଲରେଡ଼ି ସମସ୍ତଙ୍କ ସହିତ କଥାବାର୍ତ୍ତା କରିସାରିଛି। କୌଣସି ପ୍ରକାର ସରକାର ତଥାପି ନ ଶୁଣନ୍ତି, ତାହେଲେ ସମୂହ ଆମେ 41 ଜଣ କୋଲ୍ଡ ଷ୍ଟୋରେଜ୍, ସେଥିରୁ 2ଟି ସରକାରୀଙ୍କର, ବାକି 39 ଜଣ ଆମେ ଆଟ୍ ଏ ଟାଇମ୍ ସମୂହ ଆତ୍ମାହୁତି ଦେବୁ ବୋଲି ସଂଘ ନିଷ୍ପତ୍ତି ନେଇଛି।
ଫେବୃଆରୀ ମାସ ନ ସରୁଣୁ ପ୍ରଚଣ୍ଡ ଖରା ଅନୁଭୂତ ହେଲାଣି। ଗରମ ଏବଂ ଗୁଳୁଗୁଳିରେ ସମଗ୍ର ରାଜ୍ୟ ସନ୍ତୁଳି ହେଉଛି। କିଛିଦିନ ହେବ କଟକ ସହରରେ ପାରଦ 37 ଡିଗ୍ରୀ ଉପରେ ରହୁଛି। କେବଳ ମଣିଷ ନୁହନ୍ତି, ପଶୁପକ୍ଷୀ ମଧ୍ୟ ଖରାରେ ଅସ୍ତବ୍ୟସ୍ତ। ଏଭଳି ସ୍ଥିତିରେ ଆଗକୁ କଟକର ହରିଣ ପାର୍କରେ ଥିବା ହରିଣମାନଙ୍କ ସୁରକ୍ଷା ନେଇ ବଢ଼ିଛି ଚିନ୍ତା।
ଅସହ୍ୟ ହେଲାଣି ଗ୍ରୀଷ୍ମର ପ୍ରକୋପ। ସକାଳ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଫେବୃଆରୀ ମାସ ସରିନି, ସ୍ଥିତି ଏମିତି, ଆଗକୁ କ'ଣ ହେବ? କଟକରେ ଖରା ତାତି ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ତୁଳସୀପୁର ହରିଣ ପାର୍କରେ ଥିବା ହରିଣମାନଙ୍କ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ପାର୍କରେ କମ୍ ଜାଗା ଥିବାରୁ ହରିଣ ବିଚରଣରେ ଆହୁରି କଷ୍ଟ ଅନୁଭବ କରୁଛନ୍ତି। ଖରାକୁ ଦେଖି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ତତ୍ତ୍ୱାବଧାରକ।
ଖରାଦିନ ଆଉ ଟିକିଏ ଆସିଗଲେ ଆମେ ତାଙ୍କର ଜଳୀୟ ଅଂଶ ଖାଦ୍ୟ କିଛି ଆରମ୍ଭ କରିଛୁ। ଗ୍ଲୁକୋନ୍ ଡି ଆଉ ORS ତାଙ୍କର ସିଷ୍ଟମ୍ ସବୁ କିଛି ଆମର ପ୍ରିପାରେସନ୍ କରିସାରିଛୁ। 11ଟା 12ଟା ଭିତରେ ଆମର ପାଣି ପକାଇଲା ପରେ ତାଙ୍କର ଥଣ୍ଡାଟା ରହିବ ଏବଂ 4ଟା ବେଳେ ପାଣି ପକାଇ ତାକୁ ରଖିଲା ପରେ ଥଣ୍ଡା ମଧ୍ୟାହ୍ନ ଭିତରେ ଖରାଟା ଆସିବ, ଧୂପ ଉଠେଇବ, ସେହି ସମୟରେ ଥଣ୍ଡା ରହିବା ପାଇଁ ତାକୁ ଚେଷ୍ଟା କରିବୁ।
1981 ମସିହାରେ 2.5 ଏକର ସ୍ଥାନରେ ମାତ୍ର 6ଟି ହରିଣକୁ ନେଇ ଆରମ୍ଭ ହୋଇଥିଲା ଏହି ପାର୍କ। ଏବେ ହରିଣ ସଂଖ୍ୟା 188ରେ ପହଞ୍ଚିଛି। ପାର୍କରେ ଗଛ ଅଭାବ ଯୋଗୁଁ ହରିଣ ସମସ୍ୟା ଭୋଗୁଥିବା କଥା ସ୍ୱୀକାର କରିଛନ୍ତି ସ୍ଥାନୀୟ କର୍ପୋରେଟର। କଟକରେ ଆଉ 2ଟି ହରିଣ ପାର୍କର ପ୍ରସ୍ତାବ ଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ସ୍ଥାନୀୟ କର୍ପୋରେଟର।
ଦ୍ୱିତୀୟ ହରିଣ ପାର୍କ, ତୃତୀୟ ହରିଣ ପାର୍କ ହେବା ଦରକାର ଏବଂ ସରକାର ମଧ୍ୟ ଟିମ୍ କରି ବିଭିନ୍ନ ଜାଗା ଖୋଜିଛନ୍ତି ଏବଂ ଦେଖିଛନ୍ତି କେଉଁଠି ଆଳିଆ ପ୍ରୋବ୍ଲେମ୍ ହେଉଛି, କେଉଁଠି ଇରିଗେସନ୍ ଜାଗା ଅଛି, ଫରେଷ୍ଟ ଜାଗା ଅଛି। ତାକୁ ଯଥାଶୀଘ୍ର କଲେ ଆକ୍ଚୁଆଲି ୟାଙ୍କ ପାଇଁ ଗୋଟିଏ ବ୍ଲେସିଂ ହେବ। ଯେଉଁମାନଙ୍କର ଏତେ ଏମାନେ ଚଲାବୁଲା, ଡେଇଁଲା, ବୁଲିବା, ଦୌଡ଼ିବା ବାଲା ପ୍ରାଣୀ, ଏମାନଙ୍କ ପାଇଁ ଜାଗା ହେଇପାରୁ।
ଖରା ତାତି ବଢୁଥିବା ବେଳେ ହରିଣଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବା ଜରୁରୀ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଚାଷୀ ଭାଇଙ୍କ ପାଇଁ ଖୁସିର ଖବର। ଚଳିତ ବର୍ଷ ଦେଶରେ ମୌସୁମୀ ଠିକ୍ ଭାବରେ ସଚଳ ହେବ ଏବଂ ସ୍ୱାଭାବିକ ମୌସୁମୀ ବର୍ଷା ହେବ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ ସଂସ୍ଥା ସ୍କାଇମେଟ୍। ସ୍କାଇମେଟ୍ର କହିବା ଅନୁସାରେ ଚଳିତ ବର୍ଷ ସାଧାରଣ ପରିମାଣରେ ବର୍ଷା ହେବାର 50% ସମ୍ଭାବନା ରହିଛି। ବିଶେଷ କରି ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଭଲ ବର୍ଷା ହେବ। ଗତବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବର୍ଷା 91% ରହିଥିଲା। ହେଲେ ପାଣିପାଗ ବିଜ୍ଞାନ କେନ୍ଦ୍ର 97% ବର୍ଷା ହେବା ନେଇ ପୂର୍ବାନୁମାନ କରିଥିଲା। ଚଳିତ ବର୍ଷ ଏଲିନୋର ପ୍ରଭାବ କମ୍ ରହିବା ନେଇ ଅନୁମାନ କରାଯାଇଛି। ଏପ୍ରିଲ 1 ତାରିଖରେ ସ୍କାଇମେଟ୍ ନିଜର ପରବର୍ତ୍ତୀ ପାଣିପାଗ ରିପୋର୍ଟ ଜାରି କରିବ। 2014-2015ରେ ଦେଶରେ ମରୁଡ଼ି ସ୍ଥିତି ଦେଖିବାକୁ ମିଳିଥିଲା। ଗତ 50 ବର୍ଷ ମଧ୍ୟରେ ଦେଶରେ ମୌସୁମୀ ଋତୁରେ ହୋଇଥିବା ହାରାହାରି ବର୍ଷାକୁ ହିସାବକୁ ନେଇ ନିଅଣ୍ଟିଆ, ସ୍ୱାଭାବିକ ଏବଂ ଅଧିକ ବର୍ଷା ଆକଳନ କରାଯାଇଥାଏ। ଦେଶରେ 96%ରୁ 104% ମଧ୍ୟରେ ବର୍ଷା ହେଲେ ମୌସୁମୀ ସ୍ୱାଭାବିକ। 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ କାଳବୈଶାଖୀ। ଉପକୂଳଠାରୁ ଉପାନ୍ତ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 12 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ ଏଭଳି ସ୍ଥିତିର ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କେନ୍ଦୁଝର, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ଘଡ଼ଘଡ଼ି ବର୍ଷା ସାଙ୍ଗକୁ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ଅଛି। ସେହିପରି ଖୋର୍ଦ୍ଧା, ପୁରୀ, ସୋନପୁର, ବଲାଙ୍ଗୀର, ବୌଦ୍ଧରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ଏଭଳି ସ୍ଥିତି ରହିବ। 3 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ହେଲେ ମାର୍ଚ୍ଚ 1ରୁ ପୁଣି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି।
तापमान तो कम हो गया है ऑलरेडी, और भी कम रहेगा, नॉर्मल रहेगा, नॉर्मल से बिलो नॉर्मल भी रहेगा। हेवी रेन भी एक दो जगह में होने का चांसेस है नॉर्थ उड़ीसा में। अभी आपका नेक्स्ट 24 आवर्स में नॉर्थ उड़ीसा में मेनी प्लेसेस थंडरस्टॉर्म का साथ बारिश होने का चांसेस है। साउथ उड़ीसा में एट ए फ्यू प्लेसेस आपका बारिश लिटिल कंपेरेटिवली कम रहेगा।
ରାଜ୍ୟ କ୍ରୀଡ଼ା ସହିତ ଯୋଡ଼ି ହେଲା ଆଉ ଏକ ସଫଳତା। ଉଦ୍ଘାଟିତ ହେଲା ହାଇ ପରଫର୍ମାନ୍ସ ସେଣ୍ଟର। କଳିଙ୍ଗ ଷ୍ଟାଡିୟମରେ 5ଟି କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟର ସହିତ ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ଖେଲୋ ଇଣ୍ଡିଆ ପଦକ ବିଜେତା, ଜାକର୍ତ୍ତା ଏସିଆନ୍ ଗେମ୍ସ ଏବଂ ପାରା ଏସିଆନ୍ ଗେମ୍ସ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି।
ଓଡ଼ିଶାରେ ଆରମ୍ଭ ହେଇଛି ହାଇ ପରଫର୍ମାନ୍ସ ସେଣ୍ଟର। ଏହି ସେଣ୍ଟରରେ କ୍ରୀଡ଼ାବିତ୍କୁ ମିଳିବ ଉନ୍ନତମାନର ପ୍ରଶିକ୍ଷଣ। ଏଣିକି ଆଉ ପ୍ରଶିକ୍ଷଣ ପାଇଁ କ୍ରୀଡ଼ାବିତ୍କୁ ଆଉ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ବିଦେଶୀ ପ୍ରଶିକ୍ଷକଙ୍କ ସହିତ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରଶିକ୍ଷଣର ସୁବିଧା ମିଳିବ ଓଡ଼ିଶାରେ। ଆଥଲେଟିକ୍ସ, ଫୁଟବଲ, ଭାରୋତ୍ତୋଳନ, ବ୍ୟାଡମିଣ୍ଟନ ଏବଂ ସ୍ପୋର୍ଟସ ମ୍ୟାନେଜମେଣ୍ଟ ହାଇ ପରଫର୍ମାନ୍ସ ସେଣ୍ଟରର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରୋତ୍ତୋଳନ ହାଇ ପରଫର୍ମାନ୍ସ ସେଣ୍ଟର ପାଇଁ କ୍ରିକେଟର ଅନିଲ କୁମ୍ବଲେଙ୍କ ଟେନ୍ଭି ସ୍ପୋର୍ଟସ ସହାୟତାର ହାତ ବଢ଼େଇଛି। ପ୍ରଥମ ପର୍ଯ୍ୟାୟରେ 25 ଜଣ କ୍ରୀଡ଼ାବିତ୍ ଏନେଇ ମନୋନୀତ ହୋଇଛନ୍ତି। ସେହିପରି 2 ମାସ ଭିତରେ ବ୍ୟାଡମିଣ୍ଟନ ସେଣ୍ଟର ଆରମ୍ଭ ହେବ ବୋଲି କହିଛନ୍ତି badminton coach Pullela Gopichand. High performance centre Odisha କ୍ରୀଡ଼ାକୁ ବେଶ୍ ଆଗକୁ ନେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I am sure these centers of excellence will not only benefit the state, but the entire country. I am delighted to dedicate these centers to the sports-loving people of Odisha.
So we will soon get the other 25 as well. So we will be starting off very soon. We have identified the place, KIT will do that. The coach is already here. We have an international coach who's come, and we'll start as soon as the exams. I think there's some exams going on.
Overall एक 10 कोर्ट का पहला स्टेज में बैडमिंटन कोर्ट बनाएंगे। उसके साथ जो भी फैसिलिटीज जैसे जिम, कैफेटेरिया और रहने का, ये सब के साथ हम बैडमिंटन कोर्ट्स बनाएंगे।
ସେହିପରି କଳିଙ୍ଗ ଷ୍ଟାଡିୟମ ପରିସରରେ ନିର୍ମିତ ସ୍ପୋର୍ଟସ କ୍ଲାଇମ୍ବିଂ ୱାଲ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ଖେଲୋ ଇଣ୍ଡିଆ ପଦକ ବିଜେତା 123 ଜଣ କ୍ରୀଡ଼ାବିତ୍ଙ୍କୁ ସମ୍ମାନିତ କରାଯାଇଛି। ସେହିପରି ଜାକର୍ତ୍ତା ଏସିଆନ୍ ଗେମ୍ସ ଏବଂ ପାରା ଏସିଆନ୍ ଗେମ୍ସ ପଦକ ବିଜେତା ଓ ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରାଯାଇଛି।
ଏବୁଲ୍ ଡିସାବୁଲ୍ କାହିଁକି ସାମାନ୍ତର କରୁଛନ୍ତି? ଏମିତି କିଛି ନାହିଁ, ବହୁତ ବଢ଼ିଆ ଦେଇଛନ୍ତି ସାର୍। ଆମକୁ କିଛି ଏଇଟା ଦୁଃଖ ନାହିଁ ଏଥିରେ। ବାକି ନେକ୍ସଟ ଟାଇମ୍ ଜଷ୍ଟ ରିକ୍ୱେଷ୍ଟ କି ସାର୍ ଏବୁଲ୍ ଡିସାବୁଲ୍କୁ ଇକ୍ୱାଲ୍ କରିବେ।
ବଡ଼ିଂ ଟ୍ୟାଲେଣ୍ଟସ୍ ମାନଙ୍କୁ ଓଡ଼ିଶା ବାହାରକୁ ଯିବା ପାଇଁ ପଡ଼ିବନି, ଯିବାକୁ ପଡ଼ିବନି। ମାନେ ତାଙ୍କର ଏକ୍ସପେକ୍ଟେସନ୍ ସବୁବେଳେ ଓଡ଼ିଶା ଠାରୁ ରହିବ ଆଉ ସେମାନେ ସବୁବେଳେ ଓଡ଼ିଶାରେ ରହିକି ପ୍ରାକ୍ଟିସ୍ କରିବେ ଆଉ ଓଡ଼ିଶାକୁ ବହୁତ ଗର୍ବ ସହିତ ରିପ୍ରେଜେଣ୍ଟ କରିବେ।
ଅନିଲ କୁମ୍ବଲେ ଓ ପୁଲେଲା ଗୋପୀଚାନ୍ଦଙ୍କ ସମେତ ଆଥଲେଟିକ୍ସ ଏବଂ ଫୁଟବଲ ଫେଡେରେସନ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଓଡ଼ିଶାକୁ ଦେଶ କ୍ରୀଡ଼ାର ପ୍ରାଣକେନ୍ଦ୍ର କରିବାକୁ ଥିବା ସରକାରଙ୍କ ଲକ୍ଷ୍ୟକୁ ସମସ୍ତେ ବେଶ୍ ପ୍ରଶଂସା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବେଳାଭୂମିରେ ଆୟୋଜିତ ହୋଇଯାଇଛି Mister and Miss East India 2019 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଏଥିରେ ପୁରୁଷ ବର୍ଗରେ ପୁରୀର ସତୀଶ ହୁଡା ମିଷ୍ଟର ଇଷ୍ଟ ଇଣ୍ଡିଆ 2019ର ଟାଇଟେଲ୍ ହାସଲ କରି ରାଜ୍ୟ ପାଇଁ ଆଣିଦେଇଛନ୍ତି ଗୌରବ। ସେହିପରି ଅନ୍ୟ ବର୍ଗର ପ୍ରତିଯୋଗିତାରେ ମଧ୍ୟ ଓଡ଼ିଶାର ପ୍ରତିଯୋଗୀମାନେ ମଧ୍ୟ ସଫଳତା ହାସଲ କରିଛନ୍ତି।
Mister and Miss East India 2019 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଓଡ଼ିଶାକୁ ସଫଳତା। ଉଭୟ ପୁରୁଷ ଓ ମହିଳା ବର୍ଗରେ ଓଡ଼ିଶାର ପ୍ରତିଯୋଗୀ ସଫଳତା ହାସଲ କରି ରାଜ୍ୟକୁ କରିଛନ୍ତି ଗୌରବାନ୍ୱିତ। ବେଳାଭୂମିରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଏହି ପ୍ରତିଯୋଗିତା, ଯେଉଁଥିରେ ଭାଗ ନେଇଥିଲେ ଓଡ଼ିଶା ସମେତ 8ଟି ରାଜ୍ୟର 100ରୁ ଅଧିକ ପ୍ରତିଯୋଗୀ। ଆସାମ, ମିଜୋରାମ, ଛତିଶଗଡ଼, ତ୍ରିପୁରା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ସମସ୍ତଙ୍କୁ ପଛରେ ପକାଇ ଦେଇଛି ଓଡ଼ିଶା। ପୁରୁଷ ବର୍ଗରେ ପୁରୀର Satish Huda Mister East India 2019 title ହାସଲ କରିଛନ୍ତି। ଆଉ ସ୍ପୋର୍ଟସ ବର୍ଗରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି କୁଲଦୀପ ପ୍ରଧାନ। ସେହିପରି ମହିଳା ବର୍ଗରେ ପଶ୍ଚିମବଙ୍ଗର Ananya Ray Miss East India 2019 title ହାସଲ କରିଛନ୍ତି।
ଆମେ ସ୍ପୋର୍ଟସ ମଡ଼େଲରେ ପ୍ରଥମ ଆସିଛି ଜୁନିୟର କାଟେଗୋରୀ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି ଯେ ଏପରି ଏକ ବଡି ବିଲ୍ଡିଂ ପ୍ରତିଯୋଗିତା ଆୟୋଜନ କରିଥିବା ପାଇଁ।
बहुत अच्छा लगा, बहुत ही अच्छा लगा।
क्या क्या कैटेगरी में आप पार्टिसिपेट किए थे? क्या क्या?
मैं IBBFF में ब्रोंज मेडलिस्ट हूँ, थर्ड प्राइज मिला है मुझे और इस बार ये नवा में मुझे फर्स्ट प्राइज मिला है।
Mister and Miss East India 2019 ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ପଶ୍ଚିମବଙ୍ଗ 9ଟି ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବେଳେ ଓଡ଼ିଶା 5ଟି ସ୍ୱର୍ଣ୍ଣ ପଦକ ଓ ଆସାମ 2ଟି ସ୍ୱର୍ଣ୍ଣ ପଦକ ହାସଲ କରିଛି। ପୁରୀରେ ପ୍ରଥମ ଥର ପାଇଁ ଏଭଳି ଏକ ପ୍ରତିଯୋଗିତାର ସଫଳ ଆୟୋଜନ ହୋଇପାରିଛି। ଆଗକୁ ମଧ୍ୟ ଏଭଳି ପ୍ରତିଯୋଗିତାର ଆୟୋଜନ କରିବା ପାଇଁ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନ ଲକ୍ଷ୍ୟ ରଖିଛି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ସାମ୍ବାଦିକ ଓ ସମାଜସେବୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ନଗର କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ 30ରୁ ଅଧିକ ବିଜେପି, ଆପ୍, ଉତ୍କଳ ଭାରତ ଏବଂ ଅନ୍ୟ ଦଳର ନେତା ଏବଂ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଚଳଚ୍ଚିତ୍ର ଅଭିନେତା ନପ୍ରୀତ ଆରୋରା ମଧ୍ୟ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହାଦ୍ୱାରା କଂଗ୍ରେସ ଶକ୍ତିଶାଳୀ ହେବ ବୋଲି ପିସିସି ସଭାପତି କହିଛନ୍ତି। କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଯାଇଛି। ମାର୍ଚ୍ଚ 10 ସୁଦ୍ଧା ସିଇସି ଅନୁମୋଦନ ମିଳିଲେ ଏହା ଘୋଷଣା ହୋଇଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେହିପରି ସିପିଆଇ, ସିପିଏମ୍ ଏବଂ ଜେଏମ୍ଏମ୍ ସହିତ ଆଲୋଚନା ଚାଲିଛି। ଆଲୋଚନା ସଫଳ ହେଲେ ସେହିସବୁ ଦଳ ସହିତ ଗଠବନ୍ଧନ ହେବାର ସମ୍ଭାବନା ସୃଷ୍ଟି ହେବ ବୋଲି ପିସିସି ସଭାପତି କହିଛନ୍ତି।
ଏ ଯେଉଁ ମହାମିଶ୍ରଣ ପର୍ବର କାର୍ଯ୍ୟକ୍ରମ ଆଜି ଗ୍ରହଣ କରାହେଇଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଗତ କିଛି ଦିନ ହେଲା ଯୁଆଡ଼େ ଗଲେ ବି, ଭୁବନେଶ୍ୱରରେ କି ଅନ୍ୟ ଯେକୌଣସି ଗଲେ, ବହୁ ସଂଖ୍ୟାରେ ବିଜେପି ବିଜେଡ଼ିର ଭାଇମାନେ ଆସିକି କଂଗ୍ରେସ ଦଳ ସହିତ ସାମିଲ ହେଉଛନ୍ତି। ଏଥିରୁ ଆମକୁ କଂଗ୍ରେସ ଦଳକୁ ଆମେ ଏଥିରେ ବଡ଼ ଆନନ୍ଦିତ ଏବଂ ଉତ୍ସାହିତ।
କଂଗ୍ରେସ ପାର୍ଟିର ଯେଉଁ ଚିନ୍ତାଧାରା ଅଛି ଲୋକଙ୍କ ପାଇଁ, ଫ୍ୟୁଚର ପାଇଁ, ଯେଉଁ ପ୍ଲାନିଂ ସେମାନେ ରଖିଛନ୍ତି ଆମର ସହର ପାଇଁ, ଆମର ରାଜ୍ୟ ପାଇଁ ଆଉ ଲୋକଙ୍କ ପାଇଁ, ବହୁତ ବହୁତ ଉଚ୍ଚ ବିଚାରରେ ସେମାନେ ଏ ପ୍ଲାନିଂଟା କରିଛନ୍ତି। ଆଣ୍ଡ ମୋତେ ବହୁତ ଭଲ ଲାଗିଲା ତାଙ୍କ ସହିତ ଡିସ୍କସନ୍ କରିକି କି ଏଇଥର କଂଗ୍ରେସ ଦଳ ବହୁତ ଭଲ ଭାବରେ ଆଗକୁ ଆସିବ ଆଣ୍ଡ ଲୋକମାନେ ଆମ ସହିତ ମିଶିକି ଏକଜୁଟ ହେଇକି ଆଗକୁ ବଢ଼ିବେ ଆଣ୍ଡ ଆମର ଭବିଷ୍ୟତ ଉଜ୍ଜଳ କରିବେ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମ୍ବଲପୁର କଂଗ୍ରେସ କାର୍ଯ୍ୟାଳୟରେ ହୋଇଛି ସ୍କ୍ରିନିଂ। ସମ୍ବଲପୁର ବରଗଡ଼ ନିର୍ବାଚନ ମଣ୍ଡଳୀରେ ସ୍କ୍ରିନିଂ ସମୟରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଦଳରୁ ଟିକେଟ୍ ପାଇଁ ଆଶା ରଖିଥିବା ପ୍ରାର୍ଥୀଙ୍କ ସୋମବାର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଚାଲିଥିଲା ସ୍କ୍ରିନିଂ। ସେଥିପାଇଁ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଆଶାୟୀ ପ୍ରାର୍ଥୀମାନେ ଏଆଇସିସିର ସ୍କ୍ରିନିଂ କମିଟି ସଦସ୍ୟ ନୌସାଦ ସୋଲାଙ୍ଗୀଙ୍କୁ ଭେଟି ନିଜ ସପକ୍ଷରେ ମତ ରଖିଥିଲେ। ପୂର୍ବରୁ ମଧ୍ୟ କିଛି ଆଶାୟୀ ଆବେଦନ କରିଥିଲେ। ସେପଟେ ନିର୍ବାଚନରେ ଦଳର ଭଲ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଚୟନ କରାଯିବ ବୋଲି କହିଛନ୍ତି ସ୍କ୍ରିନିଂ କମିଟି ସଦସ୍ୟ। ସୁନ୍ଦରଗଡ଼, ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀର ଆଜି ସ୍କ୍ରିନିଂ କରାଯିବ।
କମିଟି ପ୍ରଥମ ଥର ପାଇଁ ହେଇଛି। ସେମାନେ ଆସିଛନ୍ତି ତିନି ଜଣ ଭିତରୁ ଜଣେ ଏଠିକି ଆସିଛନ୍ତି ସୋଲାଙ୍କି। ସେ ସମସ୍ତଙ୍କୁ ଭେଟୁଛନ୍ତି, ବିଶେଷ ଭାବରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଭେଟୁଛନ୍ତି। କେଉଁ କ୍ୟାଣ୍ଡିଡେଟ୍ କାହା ସପକ୍ଷରେ କହୁଛନ୍ତି, କ'ଣ କହୁଛନ୍ତି, ସେ ନେବେ ଏବଂ ସ୍କ୍ରିନିଂ କରିବେ। ସେ ସବୁ ନେଇଯିବେ ଭଳି ନାହିଁ, ସବୁ ଅତୀତ ଭବିଷ୍ୟତ ଦେଖିକିରି ଜିତିବା ପସିବିଲିଟି ଯାହାର ଅଛି ତାକୁ ଟିକେଟ୍ ଦେବେ।
ସ୍କ୍ରିନିଂ କମିଟି ଭ୍ୟୁ ନେବା ମାନେ ବିଭିନ୍ନ ଅଞ୍ଚଳର ପଦାଧିକାରୀମାନେ ଆସିଛନ୍, ଜୋନ୍ ସଭାପତି, ବ୍ଲକ ସଭାପତି, ତାଙ୍କର ଭ୍ୟୁ ନେଇକିରି କ୍ୟାଣ୍ଡିଡେଟ୍ର ସିଲେକ୍ସନ୍ ହେଉଛେ। ଡେମୋକ୍ରାଟିକ୍ ୱେରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଉଛେ। ଆଉ ଯେନ୍ ଭିଡ଼ ଦେଖୁଛନ୍, ଏଇଟା କଂଗ୍ରେସର ଗୋଟେ ଭଲ ସମୟର ଏଇଟା ସୂଚନା ଦେଉଛି।
ଆଜି ଚାରିଟା ଜିଲ୍ଲା, ଚାରିଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ସବୁ ବିଧାନସଭାର ଯେଉଁ ଆଶାୟୀ ପ୍ରାର୍ଥୀମାନେ ଏବଂ ତାଙ୍କର ସମର୍ଥକମାନେ ଆସିକି ତାଙ୍କୁ ଭେଟ ପଡ଼ୁଛନ୍, ସେ ତାଙ୍କର ଆଜି ଭ୍ୟୁ ନେଇକିରି ଯାଇକିରି ସେଣ୍ଟ୍ରାଲ କମିଟିକି ଦେବେ। ଏମପି ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆଉ ଯାହା ଆମର ସୁନ୍ଦରଗଡ଼।
ये मेरा उड़ीसा में तीसरा दौरा है और मैं पूरे प्रदेश में देख रहा हूं कि आज लोग कांग्रेस पार्टी की ओर से चुनाव लड़ना चाहते हैं। ये जो बदलाव पिछले कुछ सालों, एक आध साल में जो आया है उड़ीसा में, ये बहुत ही सांकेतिक है, ये बहुत ही विजिबल है। हर एक लोकसभा कॉन्स्टिट्यूंसी के अंदर आज लोग कांग्रेस की टिकट पे चुनाव लड़ना चाहता है।
ଛତ୍ରପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ବିଜେଡିର ଏକାଧିକ ନେତା ଏବଂ କର୍ମୀ ଆନୁଷ୍ଠାନିକ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଏହି ନେତା ଏବଂ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ଦଳରେ ସାମିଲ ହୋଇଥିବାରୁ ସେମାନଙ୍କୁ ସ୍ୱାଗତ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିରେ ସାମିଲ ହୋଇଥିବା ନେତାମାନେ ଛତ୍ରପୁର ବ୍ଲକର ବିଜେଡି ଉପାଧ୍ୟକ୍ଷ ପ୍ରଶାନ୍ତ କର, ଅବସରପ୍ରାପ୍ତ କେନ୍ଦ୍ରୀୟ କମିଶନର ତ୍ରିନାଥ ବେହେରା, ବରିଷ୍ଠ କଂଗ୍ରେସ ନେତା ଏବଂ ସମାଜସେବୀ ରବୀନ୍ଦ୍ର ପ୍ରଧାନ। ସେମାନଙ୍କ ସହିତ ଶତାଧିକ କର୍ମୀମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି।